ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଦୀପାବଳି ପାଇଁ ବୋଲି ଖାଲି ନୁହେଁ, ଦୀପାବଳି ପରେ ବି ମଧ୍ୟ ଆପଣମାନେ ଯଦି କହିବେ ସୁଭଦ୍ରାର ବର୍ତ୍ତମାନ ଖୁସି ଖବର ଏତେ ଦିନ ପରେ କି ଦୀପାବଳିରେ ଆମେ ବି ମଧ୍ୟ କହିପାରିବା, ଦୀପାବଳି ପରେ ବି ମଧ୍ୟ ଆମେ ଜିନିଷ କହିପାରିବା କି ଏତେ ଦିନ ପରେ ଆଜ୍ଞା ଗୋଟିଏ ଖୁସି ଖବର ସାମ୍ନାକୁ ଆସୁଛି। ତ କ'ଣ ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆସୁଛି, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣର ସହ ବି ମଧ୍ୟ ସୂଚନା ଦେଖେଇବି। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ବୁଝିପାରିବେ ହେଲା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରମାଣର ସହ ଦେଖେଇବି କି ସୁଭଦ୍ରା ଯୋଜନାକୁ ନେଇକି କ'ଣ ବର୍ତ୍ତମାନ ସାମ୍ନାକୁ ନୋଟିସ୍ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ହେଲା, ଇଏ ହେଉଛି ତା'ର ପ୍ରଥମ ପଏଣ୍ଟ ହେଲା। ସୁଭଦ୍ରା ଯୋଜନାର ପ୍ରମାଣର ସହ କହିଛି, ମାନେ ପ୍ରମାଣର ସହ ଦେଖେଇବି। ଏମିତି ନୁହେଁ କି ମୁଁ ଆପଣମାନଙ୍କୁ ମନଗଢ଼ା କାହାଣୀ କିଛି କହିଦେବି, ଆପଣମାନେ ମୋ ଭିଡ଼ିଓକୁ ଦେଖିଦେବେ, କିଛି ବୁଝି ନପାରିବେ, ଆପଣମାନେ ପଳେଇବେ। ସେମିତି ବିଲକୁଲ ବି ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଯଦି ବି କୌଣସି ଜିନିଷ ମଝିରେ ବୁଝି ନପାରିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି ଏବଂ ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କର ମୁଁ ସଲ୍ୟୁସନ୍ କରିବାକୁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ସେ କ'ଣ କହୁଛି ନା, ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା। ଆଜ୍ଞା, ଜାଣିପାରିଲେ? ବହୁତ ସାରା ଏମିତି ସୂଚନା ଅଛି। ଇଏ ହେଉଛି ତା'ର ପ୍ରଥମ ସୂଚନା। ବାର୍ଷିକ ଯଦି ଆପଣମାନେ 18,000 ଟଙ୍କା, 1,000 କି 2,000 ନୁହେଁ, ଡାଇରେକ୍ଟ 18,000 ଟଙ୍କାରୁ ଯଦି ଆପଣମାନେ ଅଧିକ ବୃତ୍ତି, କେଉଁ ଜିନିଷକୁ ଆମେ କହୁଛନ୍ତି ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ନା, ଯେଉଁ ଜିନିଷଟା ହେଉଛି ସ୍କଲାରସିପ୍ ହେଲା। ଯଦି ବୃତ୍ତି ଏତିକି ଆପଣମାନେ ପାଉଥିବେ 18,000 ଟଙ୍କାରୁ ଅଧିକ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତ ମୁଁ କ'ଣ ପାଇଁ ଏଥିପାଇଁ ଆପଣମାନଙ୍କୁ ଖୁସି ଖବର କହିଲି କି ଏହି କାରଣ ଯୋଗୁଁ ଆଜ୍ଞା ଅଧିକାଂଶରୁ ଅଧିକାଂଶ ଗରିବ ମହିଳା ମାଆମାନେ ମଧ୍ୟ ଏଥିରେ ଉପକୃତ ହୋଇପାରୁନାହାନ୍ତି। ଧନୀ ମହିଳା ମାଆମାନେ ଏଥିରେ ଉପକୃତ ହୋଇଯାଉଛନ୍ତି। କାହିଁକିନା 18,000 ଟଙ୍କାରୁ ସେମାନେ ତ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଯଦି ସେମାନଙ୍କୁ ଦେଉଥିବ 18,000 ଟଙ୍କାରୁ ଅଧିକ ସ୍କଲାରସିପ୍ ଯଦି ସେମାନଙ୍କର ଆସୁଥିବ, ସେମାନଙ୍କର ପିଲାମାନଙ୍କର ଆସୁଥିବ, ତ କ'ଣ ସେମାନେ କ'ଣ ନା ଟଙ୍କା ପାଇବେ ହେଲା, ସେମାନେ ଟଙ୍କା ପାଉଥିବେ। କିନ୍ତୁ ଜଣେ ଗରିବ ମହିଳା ମାଆମାନଙ୍କ କଥା ଯଦି ଆମେ କହିବା, ତାହେଲେ ଯଦି ସେମାନଙ୍କର 18,000 ଟଙ୍କା ସେମାନଙ୍କୁ ମିଳୁନି ସ୍କଲାରସିପ୍ ଭାବରେ, କିମ୍ବା ସେମାନଙ୍କୁ କୌଣସି ସୁଭଦ୍ରା ଟଙ୍କା ବି ସେମାନଙ୍କୁ ମିଳୁନି, ସେମାନଙ୍କୁ ଡାଇରେକ୍ଟ କ'ଣ କରିଦିଆଯାଉଛି ନା ରିଜେକ୍ଟ କରିଦିଆଯାଉଛି। ତ ଏଥିପାଇଁ ମୁଁ ଆପଣମାନଙ୍କୁ କହିଲି ଇଏ ହେଉଛି ଖୁସି ଖବର ବୋଲି। ତ ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ କୁହାଯାଉଛି। ଟିକେ ଅପେକ୍ଷା କରନ୍ତୁ। ସେକେଣ୍ଡ ପଏଣ୍ଟରେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, କେନ୍ଦ୍ର ଓ ରାଜ୍ୟଠାରୁ 18,000ରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପାଉଥିଲେ ଅଯୋଗ୍ୟ ବିବେଚିତ ହେବ। ହେଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ, ଗୋଟିଏ ହେଉଛି କେନ୍ଦ୍ର ମାନେ ସେଣ୍ଟ୍ରାଲ ଏବଂ ରାଜ୍ୟ ମାନେ ଷ୍ଟେଟ୍ ହେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରୁ ଯଦି ଆପଣମାନେ 18,000ରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣମାନେ କିଛି ଆର୍ଥିକ ସହାୟତା ପାଉଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆପଣମାନେ ଏଥିରେ କ'ଣ ସୁଭଦ୍ରା ଯୋଜନା ଆଜ୍ଞା ଆପ୍ଲାଏ କରିଥିଲେ ବି ଆପଣମାନେ ଇନ୍ଏଲିଜିବୁଲ୍ ହେବେ ବା ଅଯୋଗ୍ୟ ହେବେ, ଆପଣମାନଙ୍କୁ ଆଉ ଟଙ୍କା ମିଳିବନି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଇଏ ଥିଲା ତା'ର ସେକେଣ୍ଡ ପଏଣ୍ଟ। ଆଉ ଥାର୍ଡ଼ ପଏଣ୍ଟରେ ଆପଣମାନେ ଦେଖନ୍ତୁ ଏ ଜାଗାରେ କି ଏ ନେଇ ଉଚ୍ଚଶିକ୍ଷା ଓ SC ST ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି ହେଲା। ଇଏ ତ ଜାଣିଲେ, ଥାର୍ଡ଼ ପଏଣ୍ଟ ବି ଆପଣମାନେ ବୁଝିସାରିଥିବେ। ତ ଦେଖନ୍ତୁ, ଫୋର୍ଥ ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଭଳି ସହାୟତା ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ। ତ ସେ କ'ଣ କହୁଛି ଥାର୍ଡ଼ ପଏଣ୍ଟରେ ଆପଣମାନେ ବୁଝିପାରିଲେ ନା? ସେ କ'ଣ କହୁଥିଲା ନା ଏଇସବୁ ଯେଉଁ ଆର୍ଥିକ ସହାୟତା ସେମାନେ SC ST ବିଭାଗକୁ ମହିଳା ଓ ଶିଶୁ ବିଭାଗ ବିକାଶର ଚିଠି ଯେଉଁ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ ହେଲା, 21 ବର୍ଷରୁ ଯେଉଁ ସବୁ ଉର୍ଦ୍ଧ୍ୱ ମହିଳା ମାଆମାନେ ଅଛନ୍ତି ସେମାନଙ୍କୁ ଏ ଚିଠି ପହଞ୍ଚିବ ଏବଂ ସେମାନେ ଏଇ ଚିଠି ଉଚ୍ଚଶିକ୍ଷା ବିଭାଗ ତରଫରୁ ଦେଇଛନ୍ତି। ତ ସେଥିପାଇଁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଦେଖନ୍ତୁ, ଆହୁରି ବି ମଧ୍ୟ ଦେଖେଇବି ପ୍ରମାଣ ସହ ଯେଉଁ ସୂଚନା ସାମ୍ନାକୁ ଆହୁରି ବି ମଧ୍ୟ ଆସିଛି। ଆପଣମାନେ କେବଳ ଦେଖନ୍ତୁ, ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ପୁଣି ଆପଣମାନଙ୍କୁ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, କ'ଣ ସେ କହୁଛି ନା, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ।
କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଆଜ୍ଞା, ଜାଣିପାରିଲେ? ଇଏ ଥିଲା ତା'ର ପ୍ରଥମ ସୂଚନା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ ଯଦି ଆପଣମାନେ, ମୁଁ ଯେଉଁ ପୂର୍ବ ସୂଚନାଟି ଆପଣମାନଙ୍କୁ ଦେଖେଇଥିଲି, ସେ ଖାଲି ସଫା ସଫା କହିଦେଇଥିଲା, କିନ୍ତୁ ଏଇ ସୂଚନାରେ ଆପଣମାନେ ମନେ ରଖନ୍ତୁ କି ବୁଝିପାରିବେ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ ସୂଚନାରେ। ଇଏ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ସୂଚନା ହେଲା। ସେ କହୁଛି କି 18,000 ଟଙ୍କା ଯଦି ଆପଣମାନେ ବୃତ୍ତି ବା ସ୍କଲାରସିପ୍ ଭାବରେ ପାଉଥିବେ, ସୁଭଦ୍ରା ଯୋଜନା ପାଇଁ ଆଜ୍ଞା ଅଯୋଗ୍ୟ ବିବେଚିତ ହେବେ। କାହିଁକି ନା କୌଣସି ଯଦି ଛାତ୍ରୀ ଅଛନ୍ତି, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ସେମାନଙ୍କୁ ମିଳୁଥିବ ହେଲା, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଆଜ୍ଞା ଆପ୍ଲାଏ କରିଥିଲେ ବି ଆପଣମାନେ ଟଙ୍କା ପାଇବେନି। ଏତିକି ଆପଣମାନେ ମନେ ରଖିଥାନ୍ତୁ ହେଲା। ତାପରେ ଦେଖନ୍ତୁ ଏଇ ଜାଗାରେ କି ଏ ନେଇ ଦୁଇ ବିଭାଗ ରିପୋର୍ଟ ମାଗିଲା। ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ଆପଣମାନେ ଜାଣିପାରିଲେ ଏତିକି। ତାପରେ ଦେଖନ୍ତୁ ଆପଣମାନେ, ତ ଏଇ ଜାଗାରେ ଦେଖନ୍ତୁ, ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ମଧ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ର ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି। ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ହିସାବକୁ ମଧ୍ୟ ନିଆଯାଇପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଓ 24-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତା'ର ମଧ୍ୟ ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ତ ଏମିତି କିଛି ବର୍ତ୍ତମାନ ସୂଚନା ବା ନୋଟିସ୍ ସାମ୍ନାକୁ ଆସିଥିଲା ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନଙ୍କୁ ଏ ନୋଟିସ୍ଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତେ ମଧ୍ୟ ଜାଣିପାରିବେ କି ନୋଟିସ୍ଟି ଭଲ ଥିଲା ନା ଖରାପ ଥିଲା। ଆଜ୍ଞା, ମୁଁ ତ କହିବି ଗୋଟେ ଦୃଷ୍ଟିରୁ ଏ ନୋଟିସ୍ ନିଶ୍ଚିନ୍ତ ଭାବରେ ଭଲ, କାହିଁକିନା ଜଣେ ମହିଳା ଯଦି ତାଙ୍କର ପରିବାରର ଛାତ୍ରୀମାନେ ହୁଅନ୍ତୁ, ତା ପରିବାରର କିମ୍ବା କୌଣସି ଝିଅ ଯଦି ଏଥିରେ 21 ବର୍ଷରୁ ଉର୍ଦ୍ଧ୍ୱ କାହାକୁ ହୋଇଯାଇଛି, ଯଦି ସେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛି ହେଲା, ଯଦି ସେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛି, ତାପରେ କ'ଣ ହେବ ନା ସେ ତ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ସେ ତ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ବାର୍ଷିକ କେତେ 18,000 ଟଙ୍କା ପାଇଲା। ତା ପାଇଁ କ'ଣ, ତା ପାଇଁ ଜଣେ ଗରିବ ମହିଳା ମାଆମାନେ ବି ମଧ୍ୟ ପାଉନାହାନ୍ତି ସୁଭଦ୍ରା ଟଙ୍କା। ସେ ଏଥିରୁ ଟଙ୍କା ପାଇବ, ଏଥିରୁ ଟଙ୍କା ପାଇବ। କିନ୍ତୁ ଏବେ ଯେଉଁ ରୁଲ୍ ସାମ୍ନାକୁ ଆସୁଛି, ଯଦି ସେମାନେ ପାଉଥିବେ ତାହେଲେ ସେମାନେ ଅଯୋଗ୍ୟ ଆଜ୍ଞା ଘୋଷିତ ହେବେ, ସେମାନେ ଆଉ ଟଙ୍କା ପାଇବେନି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ସେମାନଙ୍କୁ ଆପଣମାନେ ସେମାନଙ୍କୁ ସୁଭଦ୍ରା ଯୋଜନା ଯାହାକି ଗାଇଡ଼ଲାଇନ୍ ନୂଆ ଭାବରେ ଆସିଛି, ସେମାନଙ୍କୁ ଇନଏଲିଜିବୁଲ୍ ବା ରିଜେକ୍ଟ କରିଦିଆଯିବ। ଆପଣମାନେ ବୁଝିପାରିଲେ? ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ବୁଝିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିପାରିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ଜଣାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ହାଇପ୍ କରିବା ପାଇଁ ଜମାଇ ଭୁଲିବେନି। କେତେ ପଏଣ୍ଟ ଆପଣମାନେ ମୋ ଚ୍ୟାନେଲକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ ହେଲା। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।